ତାଙ୍କର ବି ବହୁତ ଅବଦାନ ରହିଛି। ସତ କହୁଛି, କାଲିର ଯୋଉ ଦୃଶ୍ୟ ଗୁଡ଼ା ମୁଁ ମୋବାଇଲରେ ମୋତେ ସମସ୍ତେ ଦେଖେଇଲେ, ମୁଁ ଭିଡ଼ିଓ ସାର୍ଙ୍କ ସହିତ ବି କଥା ହଉଥିଲି, ସୌମ୍ୟଶ୍ରୀ ସାର୍ ସିଏ ବି ଦେଖେଇଲେ। ମୋର କାହିଁ ସେ ଭିଡ଼ିଓ ଦେଖିଲା ପରେ କାହିଁ ବିଶ୍ୱାସ ହଉନଥିଲା ଯେ ଆଜି କେମିତି ଆମେ ଏଇ କାର୍ଯ୍ୟକ୍ରମ ହବ, ହେଇପାରିବାର ବିଶ୍ୱାସ ନଥିଲା। କିନ୍ତୁ ଇଚ୍ଛା ଶକ୍ତି ଏଇ ଜିଲ୍ଲା ପ୍ରଶାସନର ଆଉ ସବୁଠୁ ଅଧିକା ଆମ ସମସ୍ତଙ୍କର ଅତି ପ୍ରିୟର ମାନ୍ୟବର ବିଧାୟକ, ଆମ ସମସ୍ତଙ୍କ ଦୁର୍ଗା ମାଇଙ୍କର ସେ ଇଚ୍ଛା ଶକ୍ତି। କାହିଁକିନା କାଲିର ଦୃଶ୍ୟ ଟିକେ ଦେଖିବା, ତାପରେ ଆମେ ଜାଣିପାରିବା ଯେ ସତରେ ଆମେ କେମିତି ଆଜି ପୁଣି ଯାହା ମୁଁ 17 ତାରିଖରେ ଏଇଠି ଦେଖିକି ଯାଇଥିଲି, ଏବେ ସେୟା ହିଁ ଲାଗୁଛି, ଲାଗୁନାହିଁ କାଲି ଏଠି ବର୍ଷା ବି ହେଇଥିଲା ନା ପବନ ହେଇଥିଲା। ତା ଭିଜୁଆଲ୍ସ ଟିକେ ଆମେ ସ୍କ୍ରିନରେ ବର୍ତ୍ତମାନ ଦେଖିବା।
ଯୋଗ୍ୟ, ସେଇଥିପାଇଁ ଆମ ତରଫରୁ ଏହା ଏକ ଛୋଟିଆ ପ୍ରୀତି ଉପହାର ବା ଛୋଟିଆ ଭେଟି ଆପଣଙ୍କ ପାଇଁ।
ଗୋଟେ ବହୁତ ହି ସୁନ୍ଦର ଦୃଶ୍ୟ ଯାହା ଦେଖାଯାଉଛି, ଇଏ ଭଲ ପାଇବା ଇଏ ମାଟିରୁ। ମୁଁ ଚାହିଁବି ତାଳି ଟିକେ ଜୋରରେ ହଉ, ମା ମାନେ ଯଦି ହେଇପାରିବ ଟିକେ ହୁଳହୁଳି ମାଧ୍ୟମରେ ଆମେ ଏଇ ସନ୍ଧ୍ୟାରେ ଏ ପରିବେଶକୁ ଆହୁରି ପବିତ୍ର ଆପଣ କରିଦେଲେ। ଏ ପରିବେଶରେ ମାଙ୍କ ଆଶୀର୍ବାଦ ରହିଛି।
ବହୁତ ବହୁତ ଧନ୍ୟବାଦ। ଆମ
ମାଙ୍କ ସେବକ ଜଣେ ସମାଜସେବୀ, ସିଏ ସମ୍ବର୍ଦ୍ଧନା ତ କହିବି ନାହିଁ, ମାଙ୍କୁ କେମିତି ଘରକୁ ନେଇକରି ପହଞ୍ଚେଇବାର ସେ ଦାୟିତ୍ୱ ତୁଲେଇବେ, ଅନୁରୋଧ କରିବୁ।
ମଞ୍ଚକୁ ଆସିବା ପାଇଁ ଶ୍ରୀ ନାଥ କୁମାର ଭୋଳ, ଯିଏକି ମା ରାମଚଣ୍ଡୀଙ୍କର ଜଣେ ଉପାସକ, ସେ ମା ରାମଚଣ୍ଡୀଙ୍କର ଫଟୋଚିତ୍ରଟି ଆମ ସମସ୍ତ ଏଠି ମଞ୍ଚାସୀନ ଅତିଥିମାନଙ୍କୁ ସେ ଉପହାର ଦେବା ପାଇଁ ଚାହୁଁଛନ୍ତି।
ତାର ଏ ଚେଷ୍ଟା, ମାଙ୍କ ସେବକ, ମାଙ୍କ ଉପାସକ ଶ୍ରୀଯୁକ୍ତ ନାଥ କୁମାର ଭୋଳ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦେବା। ଶଙ୍କର ଭାଇ ଧରି ଦେଇଛନ୍ତି। ମାନେ ଶଙ୍କର ଭାଇ ନ ଆସିକିରି ବାଟ ନାହିଁ, ଶ୍ୱଶୁର ଘର ପରା ଏଇଠି। ଶଙ୍କର ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି। ମାନେ ଆପଣଙ୍କର ଆଜ୍ଞା ଯିଏ ଜ୍ୱାଇଁ ପୁଅ, ତ ଜ୍ୱାଇଁ ପୁଅକୁ ଆଜି ପୁରା ଆପଣମାନେ ଖାତିରଦାରୀ କରିବେ, ଟିକେ ଜୋରଦାର ତାଳି ହଉ ତାଙ୍କ ପାଇଁ। ଆଉ ପ୍ରଜ୍ଞା ତ ଏଇଠୁ 10-12 କିଲୋମିଟର ଦୂରରେ ରହୁଛି। ଆଉ ତାପରେ ଇଏ ମାଟିର ଦୁଇ ଜଣ ଯେଉଁମାନେ ବିଶ୍ୱ ଦରବାରରେ ଆମ ସମସ୍ତଙ୍କୁ ଗର୍ବିତ କରିଛନ୍ତି, ଓଲିଉଡ ଇଣ୍ଡଷ୍ଟ୍ରି ଗର୍ବ କରେ ଏଇ ଦୁଇ ଜଣଙ୍କୁ। We love you, both of you.
ଆମେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ତେଣୁ ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଶେଷ ହେଲା। ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତେ ଉପଭୋଗ କରିବା ମନ।